ଭାବରେ ଯେଉଁ ଆକ୍ସିଡେଣ୍ଟଟା ହେଇଛି ଏବଂ ପାଖାପାଖି 11 ନା 12 ଜଣ ଲୋକ ଡେଥ୍ ହେଇଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତ ଆକ୍ସିଡେଣ୍ଟ ବେଳେବେଳେ କ'ଣ ହୁଏ କି, ଗୋଟେ ମାନେ ଅନୱାଣ୍ଟେଡ଼ ଥିଙ୍ଗ, ଗୋଟେ ମାନେ ଅଲ୍ ଅଫ୍ ସଡନ୍ ଗୋଟେ ଘଟିଯାଏ। ତେଣୁ ଆମର ଏଇଟା ଯାହା ମୁଁ ଶୁଣିବାକୁ ଚାହୁଁଥିଲି, RTO ସାଙ୍ଗେ ମୁଁ ଡିସ୍କସନ୍ କରିଥିଲି। RTO କହିଲେ ଯେ ଏଇଟା 24 ବର୍ଷ ପ୍ଲସ୍ ଗାଡ଼ି ଅଛି, ତ ଗାଡ଼ିର ଫିଟନେସ୍ ମଧ୍ୟ ଅଛି। ତ ଆମର ଯେଉଁ ଆପଣ ଜାଣିଥିବେ ମହାନଦୀ ଦୁର୍ଘଟଣା ଯେଉଁ ହେଉଥିଲା, ତାପରେ ଗୋଟେ ଗାଇଡ଼ଲାଇନ୍ସ ଇସ୍ୟୁ ହେଇଥିଲା ଯେ ଯେଉଁ ଗାଡ଼ି ଗୁଡ଼ାକ 10 ବର୍ଷରୁ ଅଧିକ ହେବ, ତ ସେଇ ଗାଡ଼ି ଗୁଡ଼ାକ ଆମର ଜଏଣ୍ଟ ଇନ୍ସପେକ୍ସନ୍ ହୁଏ। MVI and ଗୋଟେ ସିନିୟର ଅଫିସର, ଆମର ଡେପୁଟି କମିଶନର ଯେଉଁ ଅଛନ୍ତି ଟ୍ରାନ୍ସପୋର୍ଟର ଟେକ୍ନିକାଲ, ସେମାନେ ଜଏଣ୍ଟଲି ଇନ୍ସପେକ୍ସନ୍ କରିକି ଗାଡ଼ିଟାକୁ ଫିଟନେସ୍ ଦେଲା ପରେ ସେ ଗାଡ଼ିକୁ ପରମିଟ୍ ଦିଆଯାଏ। ତ ଏ ଗାଡ଼ିକୁ ଆପଣଙ୍କର ଆମେ ଦେଖିଲୁ ଯେ ଗାଡ଼ିର ଫିଟନେସ୍ ଅଛି। ତେଣୁ ଏଇଟା ଆପଣଙ୍କର ଯିଏ ଡେପୁଟି କମିଶନର ଥିଲେ ଆମର ଆଉ ଏବଂ MVI ଯିଏ ଥିଲେ, କନସର୍ନ MVI ଯିଏ, ସେମାନେ ମାନେ ଜଏଣ୍ଟ ଇନ୍ସପେକ୍ସନ୍ କରି ସେ ଗାଡ଼ିର ରିପୋର୍ଟ ଦେଇଛନ୍ତି। ତେଣୁ ଗାଡ଼ିର କଣ୍ଡିସନ୍ ଯାହା ଆମେ ମିଡ଼ିଆରେ ଶୁଣୁଛୁ ଯେ ଗାଡ଼ିର ଖରାପ ଥିଲା, କିନ୍ତୁ ସେମିତି ଯାହା ଆମେ ଡାଟା କଲୁ, କାରଣ ଯଦିଓ 25 ବର୍ଷ ଗାଡ଼ି ଥିଲା, କିନ୍ତୁ ଗାଡ଼ିର କଣ୍ଡିସନ୍ ସେତେ ଖରାପ ନଥିଲା। କିନ୍ତୁ OSRTC ଗାଡ଼ି ଗୋଟେ ନୂଆ ଗାଡ଼ି ଥିଲା, ଗୋଟେ ବଡ଼ ଗାଡ଼ିଟେ ସେଇଟା ଥିଲା ଆପଣଙ୍କର, ଏବଂ ଏଇଟା ଗୋଟେ ଛୋଟ ଗାଡ଼ିଟେ ଥିଲା, ଆପଣ ମିନି ବସ୍ ଯେଉଁ କହୁଛନ୍ତି, ଏଇଟା ଗୋଟେ ମିନି ବସ୍ ଥିଲା। ତେଣୁ ସିଏ ଯେତେବେଳେ ଆସିକି ଆକୁ ମାରିଛି, ମାନେ ଡ୍ୟାସ୍ କରିଛି, ଯେତେବେଳେ ଡାଇରେକ୍ଟ କଲିଜନ୍ ଯେତେବେଳେ ହେଇଛି, ତେଣୁ ଡେଫିନେଟଲି ଗୋଟେ ବଡ଼ ମାନେ ଗୋଟେ ହାତୀ ଯଦି ଗୋଟେ ଛୋଟ ଯୁବକ ଯେମିତି ମାରିଲା ଭଳିଆ, ତେଣୁ ୟାର ଇମ୍ପାକ୍ଟ ଅଧିକ ପଡ଼ିଛି, ତେଣୁ ଡ୍ୟାମେଜ୍ ଅଛି। ତେଣୁ ସେଥିପାଇଁ ଆକ୍ସିଡେଣ୍ଟ ହେଇଛି, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିବାକୁ ପାରିଲୁ। ତେଣୁ ସେଥିପାଇଁ ଆମର ଆକ୍ଚୁଆଲି ଯେଉଁଟା ହେଇଛି, ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ହେଇଛି। ତେଣୁ ଆକୁ କେମିତି ଭବିଷ୍ୟତରେ ଏଇ ଟାଇପ୍ର ଘଟଣା ନ ଘଟିବ, ସେଥିପାଇଁ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ ପଦକ୍ଷେପ ନେଉଛୁ। ଆପଣ ଜାଣିଥିବେ, ଲାଷ୍ଟ ଇୟରରେ ଆମର ଏଇ ଯେଉଁ ଗାଡ଼ିର ତ ପରମିଟ୍ ଥିଲା, ମାନେ ରାତିରେ ଯେଉଁ ଗାଡ଼ି ଚାଲିଥିଲା, ତାର ଗୋଟେ ସ୍ପେଶିଆଲ ପରମିଟ୍ ନେବା କଥା। ତେଣୁ ସେଥିପାଇଁ ତାର ସ୍ପେଶିଆଲ ପରମିଟ୍ ସେ ନେଇନଥିଲା ଆମ ପାଖରୁ। ତାର ରେଗୁଲାର ପରମିଟ୍ ଯେଉଁଟା ଆପଣଙ୍କର ରୁଟ୍ରେ ଯିବା ପାଇଁ ସେଇ ପରମିଟ୍ ଥିଲା, କିନ୍ତୁ ସ୍ପେଶିଆଲ ପରମିଟ୍ ରାତିରେ ଯେଉଁ ପାସେଞ୍ଜର ନେବା ପାଇଁ ସେଥିରେ ପରମିଟ୍ ତାର ନଥିଲା। ତେଣୁ ସେଥିପାଇଁ ଆମର ରେଗୁଲାର ଆମେ ଡ୍ରାଇଭ୍ କରୁଛୁ। ଆପଣ ଜାଣିଥିବେ, ଲାଷ୍ଟ ଇୟରରେ ମୁଁ ଯେଉଁ ଆମେ ସ୍ପେଶିଆଲ ଡ୍ରାଇଭ୍ କରୁଛୁ ଏବଂ ୱିଦାଉଟ୍ ପରମିଟ୍ରେ ଗାଡ଼ି ଚଲାଉଛନ୍ତି ବା ଭାଉଲେସନ୍ ଅଫ୍ ପରମିଟ୍ରେ ଗାଡ଼ି ଚଲାଉଛନ୍ତି, ପର୍ଟିକୁଲାରଲି ଆପଣଙ୍କର ଜାଣିଥିବେ କାଲକାଟାରୁ ବହୁତ ଗାଡ଼ି ଆସୁଛି ବିନା ପରମିଟ୍ରେ। ନା, ସେଥିପାଇଁ ଆପଣଙ୍କର ଆମେ କ'ଣ ହେଲା, 379 cases last year ଆମେ ଏଇ ଯେଉଁ ମେ ମାସ ସୁଦ୍ଧା ଆମେ ଗାଡ଼ି କେସ୍ କରିଛୁ। ତ ବହୁତ ଗାଡ଼ିର ପରମିଟ୍ ମଧ୍ୟ ଆମେ କ୍ୟାନସଲ୍ କରିଛୁ ଆଉ ବହୁତ ଗାଡ଼ିର ଫାଇନ୍ ମଧ୍ୟ ନେଇଛୁ। ଆପଣ ଆଜିକା ଡେଟ୍ରେ ଆପଣ ଦେଖିବେ, 8-10ଟା ଖଣ୍ଡେ ଗାଡ଼ି କେଉଁଠି ନା କେଉଁଠି ବସ୍ ସବୁ ଆମେ ସିଜ୍ କରି ରଖିଛୁ, ଯେଉଁଟାକି ଆପଣ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି ଅଲ୍ ଇଣ୍ଡିଆ ପରମିଟ୍ ନେଇ, ସେଗୁଡ଼ାକ ମଧ୍ୟ ଓଡ଼ିଶାର ପରମିଟ୍ ନାହିଁ, ସେମାନେ ସବୁ ଇଲିଗାଲି ଚଲାଉଛନ୍ତି। ତ ଏଇଟା ଆମର ଗୋଟେ ଡେଲି ଡ୍ରାଇଭ୍ ଚାଲିଛି, ମାନେ ଏମିତି କେଉଁ ଦିନ ନାହିଁ ଯେ ଆମେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଗାଡ଼ି ନିଶ୍ଚିତ ସିଜ୍ କରାଉଛୁ। ପ୍ରତି ମାସରେ ଆମେ ସ୍କୁଲ ବସ୍ ଉପରେ ଡ୍ରାଇଭ୍ କରୁଛୁ, ପ୍ରତି ମାସରେ ଆମେ ବସ୍ ଉପରେ ଡ୍ରାଇଭ୍ କରୁଛୁ। ବସ୍ର ଆପଣଙ୍କର ଯେମିତି ହେଡ଼ଲାଇଟ୍ ଠିକ୍ ରହିଛି ନା ନାହିଁ। ଏବଂ ବର୍ତ୍ତମାନ ରେନି ସିଜନ୍ ଆସିଲା, ତ ରେନି ସିଜନ୍ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାର ଭିଜିବିଲିଟି ଠିକ୍ ରହିବ ତାହେଲେ ଆକ୍ସିଡେଣ୍ଟ ହେବ, ଏବଂ ନମ୍ବର 2 ହେଉଛି ଆପଣଙ୍କର ଯେଉଁ ୱାଇପର୍ ମେସିନ୍ଟା ଯଦି ଫଙ୍କସନ୍ ନ କରେ, ଜଣେ ତାର ଠିକ୍ ଦେଖିପାରିବ ନାହିଁ। ତ ଏଇ ଉପରେ ଆମର ରୀତିମତ ଆମେ କେସ୍ କରୁଛୁ। ଲାଷ୍ଟ ଇୟର ଆପଣ ବିଶ୍ୱାସ କରିବେ, ମାନେ ଦେଖିବେ, ଆମର ଯାହା ଡାଟା କହୁଛି, ଆମେ ଲାଷ୍ଟ ଇୟର 1709ଟା ଗାଡ଼ି, ବସ୍ ଆଣ୍ଡ କିଛି ଆପଣଙ୍କର ଯେଉଁ ଡମ୍ପର ଟାଇପ୍ର ଗାଡ଼ି, ତ 1709ଟା ଗାଡ଼ିର ଆମେ ଆପଣଙ୍କର କ'ଣ କରିଥିଲୁ, ଫିଟନେସ୍ କ୍ୟାନସଲ୍ କରିଥିଲୁ। ଏଇ ଯେଉଁ କାହାର ବ୍ରେକ୍ ଠିକ୍ ନାହିଁ, କାହାର ହେଡ଼ଲାଇଟ୍ ଠିକ୍ ନାହିଁ, କାହାର ଇଣ୍ଡିକେଟର ଲାଇଟ୍ କାମ କରୁନି, ତ ସେଗୁଡ଼ାକ ଆମେ ଫିଟନେସ୍ କ୍ୟାନସଲ୍ କରିଥିଲୁ। ଏବଂ ବସ୍ ବାଲାଙ୍କୁ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ଗୋଟେ ଚିଠି ମଧ୍ୟ କରାହେଇଛି ଗୋଟେ ରିସେଣ୍ଟଲି ମାସେ ଦେଢ଼ ମାସ ପୂର୍ବେ, ଯେ ପ୍ରତ୍ୟେକ ଗାଡ଼ିର ଆପଣଙ୍କର ଏଇ ଜିନିଷ ଯେଉଁଗୁଡ଼ାକ ବେସିକ୍ ରିକ୍ୱାରମେଣ୍ଟ, ଯେଉଁଗୁଡ଼ା ସେଫ୍ଟି ଫିଚର୍ ଯେଉଁଗୁଡ଼ାକ, ସେଗୁଡ଼ାକ ରଖିବା ପାଇଁ ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ତ ସେମାନେ ଅଲମୋଷ୍ଟ ଅଲ୍ ଗାଡ଼ିରେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରାୟ ଯେତେ ବସ୍ ଯାଉଥିବ, ଆଗ ଭଳିଆ ନାହିଁ, କାରଣ ବସ୍ରେ ପ୍ରତ୍ୟେକ ଗାଡ଼ିର ଆପଣଙ୍କର ସେଫ୍ଟି ଫିଚର୍ ବହୁତ ଭଲ ଅଛି। ସିଟିଂ ଆରେଞ୍ଜମେଣ୍ଟ ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟ ଦେଖନ୍ତୁ, ଆଣ୍ଡ ଆପଣଙ୍କର ଇଣ୍ଡିକେଟର ଲାଇଟ୍ ଦେଖନ୍ତୁ, ଫ୍ରଣ୍ଟ ଲାଇଟ୍ ଦେଖନ୍ତୁ, ସବୁ ପ୍ରାୟ ଭଲ ଅଛି ଗାଡ଼ି। ନହେଲେ ଫିଟନେସ୍ ପ୍ରାୟ ଆଜିକାଲି ମିଳୁନାହିଁ, କାରଣ ଏଇଟା ରିଗରସ୍ ମାନେ ଚେକିଂ ହେଉଛି। ଏବଂ ଏଇ ଯେଉଁ 10 ବର୍ଷରୁ ଅଧିକ ଗାଡ଼ି ବା 15 ବର୍ଷରୁ ଅଧିକ ଗାଡ଼ି, ସେଇଟା ମଧ୍ୟ ଆମେ ଗୋଟେ ରିସେଣ୍ଟଲି ଡିସାଇଡ଼୍ ହେଇଛି, ଗୋଟେ SOP ଆମେ ଭେରି ସର୍ଟଲି କରିବାକୁ ଯିବୁ। ତ ସେଇ SOPରେ ଆମେ ଚାହୁଁଛୁ ଯେ ଆପଣଙ୍କର ଯେଉଁମାନେ ଯେମିତି ଆପଣ ଜାଣିଥିବେ, ଗୋଟେ ମ୍ୟାରେଜ୍ ପ୍ରସେସନ୍ ଯେଉଁଠି ହେଉଛି, ସେଥିରେ ପୋଲିସଠୁ ବିନା ପରମିସନରେ ଆପଣଙ୍କର ମ୍ୟାରେଜ୍ ପ୍ରସେସନ୍ ହେଇପାରିବ ନାହିଁ। ତ ସେଇ ଟାଇପ୍ର ଆମେ ଗୋଟେ ଷ୍ଟେପ୍ ନେବାକୁ ଯାଉଛୁ ଯେ ଯଦି RTOଠୁ ସେମାନେ ମାନେ ପରମିସନ୍ ନ ଆଣିବେ, ତାହେଲେ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ DG ସାର୍ଙ୍କୁ ବା ପୋଲିସ ଡିପାର୍ଟମେଣ୍ଟକୁ ଯେ ସେମାନେ ତାଙ୍କୁ ପରମିସନ୍ ଦେବେ ନାହିଁ। ତ ସେଇଥିରେ ଆମେ ଡିଟେଲ୍ ଫିଚର୍ ଦେଖିବୁ ଗାଡ଼ିର।
ଏବଂ ଗାଡ଼ିକୁ ଆମେ ସ୍ପେଶିଆଲ ପରମିଟ୍ ତାର ମାନେ ଏଲିଜିବିଲିଟି ଆସୁଛି ନା ନାହିଁ, ସେ ବେସରେ ଆମେ ତାକୁ ସ୍ପେଶିଆଲ ପରମିଟ୍ ଦେବୁ। ଏବଂ ସ୍ପେଶିଆଲ ପରମିଟ୍ ଦେଲା ପରେ ସେ ଗାଡ଼ିଟିକୁ ଆପଣଙ୍କର ଏଇ ସବୁ ମ୍ୟାରେଜ୍ ଯେଉଁ ରହୁଛି ବା ସ୍ପେଶିଆଲ ଅକେଜନ୍ ଯେଉଁ ସବୁ ଯାଉଛନ୍ତି, କଣ୍ଟ୍ରାକ୍ଟ କ୍ୟାରେଜ୍ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଆମେ ପରମିସନ୍ ଦେବା ପାଇଁ ସେଇଟା ଆମେ ଗୋଟେ SOP କରିବାକୁ ଭେରି ସର୍ଟଲି ଯାଉଛୁ। ଯେତିକି ଗାଡ଼ି ଆମକୁ ଟାକ୍ସ ଦେଉଛନ୍ତି, ଆମେ ଟାକ୍ସରୁ ଆମର 7500+ ଗାଡ଼ି ବର୍ତ୍ତମାନ ଆଜିକା ଡେଟ୍ରେ ଆମକୁ ଷ୍ଟେଜ୍ କ୍ୟାରେଜର ପରମିଟ୍ ଦେଉଛନ୍ତି। ପାଖାପାଖି 11,000 କେତେ ଗାଡ଼ି ଅଛି, ଯେଉଁଟାକି ଅନ୍ୟ ଗାଡ଼ିର ସବୁ ଅଫ୍ ରୋଡ଼ ଅଛି। କିନ୍ତୁ 7000 plus, 7500, 7500+ ଗାଡ଼ି ଆଜିକା ଡେଟ୍ରେ ଟାକ୍ସ ଦେଇକି ଗାଡ଼ି ଚାଲୁଛନ୍ତି ରୋଡ଼ରେ। ଅଫ୍ ରୋଡ଼ ଆଜିକାଲି କ'ଣ କି ଅନଲାଇନ୍ ସିଷ୍ଟମ୍ ଅଫ୍ ରୋଡ଼ ଅଛି। ଜେନେରାଲି ସେମାନେ ଏତିକି ସାହସ କରନ୍ତିନି, କାରଣ ଅଫ୍ ରୋଡ଼ର କଣ୍ଡିସନ୍ ହେଲା, ଯଦି ଗୋଟେ ଗାଡ଼ି ଡିଟେକ୍ସନ୍ ହେବ, ତାହେଲେ ସେ କେସ୍ରେ କ'ଣ ହେବ ନା, from the date of declaration of off road entire tax with penalty ଲାଗିଯାଏ। ତେଣୁ ଆମର ଆଜିକା ଡେଟ୍ରେ ଆପଣ ଇ ଡିଟେକ୍ସନରେ ଯେଉଁ ଟୋଲ୍ ଗେଟ୍ ଉପରେ ଆମେ e detection system already implementation ହେଇସାରିଲାଣି। ତ ତାକୁ ବେସ୍ କରିକି ଯଦି ଏଇ ଗାଡ଼ିର କୌଣସି ଟୋଲ୍ ଗେଟ୍ରେ ଗଲା, ତ ଧରା ପଡ଼ିଯାଉଛି ଆମ ପାଖକୁ ଯେ ଏ ଗାଡ଼ିର ପରମିଟ୍ ନାହିଁ ବା ଏ ଗାଡ଼ିର ଫିଟନେସ୍ ନାହିଁ। ତ ସେଥିପାଇଁ ସେମାନେ ଜେନେରାଲି ଏତେ ବଡ଼ ଭୁଲ ସେମାନେ କେହି କରନ୍ତି ନାହିଁ, ଯାହା ଆମ ନଲେଜରେ ଆଜି ଯାଏଁ ନାହିଁ। ଆଗରୁ ରହୁଥିଲା, ବଟ୍ ଆଜିକା ଡେଟ୍ରେ କୌଣସି ବସ୍ ବିନା ପରମିଟ୍ରେ ବା ବିନା ଆପଣଙ୍କର କ'ଣ ଟାକ୍ସରେ ବା ଅଫ୍ ରୋଡ଼ କରି ଗାଡ଼ି ଚଲେଇବାଟା ପ୍ରାୟ ଆମ ନଜରରେ ସେମିତି ନାହିଁ। ସେଥିରେ ଆମେ ଗୋଟେ କମିଟି କରିବୁ। ଟ୍ରାନ୍ସପୋର୍ଟ କମିଶନର ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ଭେରି ସର୍ଟଲି ଗୋଟେ କମିଟି କରିବୁ। ସେଥିରେ ଆପଣଙ୍କର ଆମର ଯେତେ ସବୁ ଏକ୍ସପର୍ଟ ଅଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ପ୍ଲସ୍ ଲ ଅଫିସର ଅଛନ୍ତି, ତାଙ୍କୁ ବେସ୍ କରି ଆମେ କରିବୁ। ସେଥିରେ ଆମର ମେନ୍ ଜିନିଷ ରହିବ ଯେ ଆମେ କେମିତି ପ୍ରିଭେନ୍ସନ୍ ଅଫ୍ ଆକ୍ସିଡେଣ୍ଟସ୍ ଏବଂ ଆପଣଙ୍କର ପବ୍ଲିକ୍ ସେଫ୍ଟି, ଏଇ ଦୁଇଟା ଆମେ ଇମ୍ପୋର୍ଟାନ୍ସ ଦେବୁ। ତ ତାପରେ ଆମର ଭେରି ସର୍ଟଲି ଆମେ ଗୋଟେ କନଷ୍ଟିଟ୍ୟୁସନ୍ କଲା ପରେ ଏଇଟା ଜଣାପଡ଼ିବ ସେଥିରେ ଏସ୍ଓପିରେ କ'ଣ ରହିବ। ଯେଉଁ ଗାଡ଼ି ଗୁଡ଼ା ସବୁ ବିନା ପରମିଟ୍ରେ ଚାଲୁଛନ୍ତି, ତ ସେଥିପାଇଁ ଆମର VLTD system implementation ହେଉଛି ଓଡ଼ିଶାରେ, ଯେଉଁଟାକି ଆମର ଯେଉଁ କନସେସନାରୀ ଅଛନ୍ତି, ଯେଉଁ କନସଲଟାଣ୍ଟ ଆମର ଯେଉଁ BSNL ଅଛନ୍ତି, ସେମାନେ ଆମକୁ 2 ମାସ ନେଇଛନ୍ତି। ଆମର ଭେରି ସର୍ଟଲି ଆଶା କରୁଛୁ ସେଇଟା ଆପଣଙ୍କର ନେକ୍ସଟ ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ସୁଦ୍ଧା ଆମେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେଇଯିବ। ଏଇଟା VLT ହେଲା ଦ୍ୱାରା ମାନେ ଆମର ଗାଡ଼ିର ଏଣ୍ଟାୟାର ଟ୍ରାକିଂ ଆମେ କରିପାରିବୁ ଯେ ଗାଡ଼ିଟା କେଉଁ ରୁଟ୍ରେ ଯାଉଛି, ତାର ପରମିଟ୍ ଅଛି ନା ନାହିଁ, ତାର କେତେ ସ୍ପିଡ଼ରେ ଯାଉଛି। ସୋ ଏଭ୍ରିଥିଙ୍ଗ ଆମେ ଆମ ନଲେଜକୁ ଆସିଯିବ, ସୋ that ଆମେ ବହୁତ ଜିନିଷ ସେଥିରେ ଆମେ କଣ୍ଟ୍ରୋଲ କରିପାରିବୁ। 100% କରିବା ପରେ ଆମେ ଆଶା କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ନ ହେଇଛି ତ ସେଇଟା ଆଜିଠୁ ମୁଁ କମେଣ୍ଟ କରିପାରିବିନି। କିନ୍ତୁ ଆଶା କରୁଛି ଯେ ଆମେ ଏଇ VLT ଲାଗିଲା ଦ୍ୱାରା ତ ଏଣ୍ଟାୟାର ଟ୍ରାନ୍ସପୋର୍ଟ ସର୍ଭିସ୍ ଯେଉଁଟା ଆମର ପର୍ଟିକୁଲାରଲି ପାସେଞ୍ଜର ଯେଉଁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଫ୍ଟି ଅନୁଭବ କରିବେ ଏବଂ ଏଇ ଯେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଉଛି ସେଥିରୁ କିଛି ନିଶ୍ଚିତ ଭାବରେ ଲାଭ ମିଳିବ।